ଓଡ଼ିଶାରେ ଲମ୍ବିଛି ଅନଲାଇନରେ ଶିଶୁ ଯୌନ ନିର୍ଯାତନା ଭିଡିଓର ଚେର। ସିବିଆଇ ଚଢ଼ାଉ କରିବା ପରେ ଖୋଲୁଛି ଗୁମର। ସହଜରେ ଟଙ୍କା ରୋଜଗାର ପାଇଁ ଭିଡିଓ ଡାଉନଲୋଡ୍ କରି ଭାଇରାଲ କରୁଥିଲା ଅଭିଯୁକ୍ତ। ୟୁଟ୍ୟୁବରୁ ଶିଖିଥିଲା ଢେଙ୍କାନାଳର ଯୁବକ ସୁରେନ୍ଦ୍ର ନାୟକ। ପୁରୀକୁ ନେଇ ବିଜେପି ଓ ବିଜେଡି ଟଣା ଓଟରା। ଷ୍ଟେସନର ନାଁ ବଦଳାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ସମ୍ବିତ ପାତ୍ରଙ୍କ ଦାବି। କେନ୍ଦ୍ର ରେଳମନ୍ତ୍ରୀଙ୍କ ନିକଟରେ ରଖିଲେ ଯୁକ୍ତି। ଅଶ୍ୱିନୀ ବୈଷ୍ଣବ କହିଲେ, ଗୃହ ମନ୍ତ୍ରାଳୟକୁ ରାଜ୍ୟ ସରକାର ପଠାନ୍ତୁ ସୁପାରିଶ। ମମିତା ହତ୍ୟା ମାମଲାରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ଓ ଗିରଫ ଦାବିରେ ବିଜେପିର ଦସ୍ତଖତ ଅଭିଯାନ। ଦିବ୍ୟଶଙ୍କରଙ୍କ ସଫେଇ, କହିଲେ ଯାଇନାହାନ୍ତି ସନସାଇନ୍ ସ୍କୁଲ, ଯାଆନ୍ତି ମହାଲିଙ୍ଗ କଲେଜ। ସାମ୍ବାଦିକ ସମ୍ମିଳନୀ କରି ଘେରିଲା କଂଗ୍ରେସ। ସ୍କୁଲ ବନ୍ଦ ଯୋଗୁଁ ବଢ଼ିଲା ଘରୋଇ ଟ୍ୟୁସନ। କରୋନା କାଳରେ ଆସିଲା ଅସଲ ରିପୋର୍ଟ। ବର୍ଷକରେ 14% ଅଧିକ ପିଲା ଯାଉଛନ୍ତି ଟ୍ୟୁସନ। 2018 ତୁଳନାରେ ବଢ଼ିଛି ସ୍ମାର୍ଟଫୋନ୍ର ବ୍ୟବହାର। 65% ଅଭିଭାବକଙ୍କ ପାଖରେ ଅଛି ଫୋନ୍। 2017 ତୁଳନାରେ କମିଲା ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ କୋଟା। 125ଟି ସିଟ୍ ହରାଇଲେ ପଛୁଆ ବର୍ଗ। ବିରୋଧୀଙ୍କ ପ୍ରଶ୍ନ, କୁଆଡ଼େ ଗଲା 27% ସଂରକ୍ଷଣର ପ୍ରତିଶ୍ରୁତି? ଗ୍ୟାସ୍ ଦରକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେଡି। 22, 23 ଓ 24ରେ ଆରଡିସି ଅଫିସ ସାମ୍ନାରେ ଧାରଣା ଓ ଧର୍ମଘଟ। ଦର ହ୍ରାସ ନହେଲେ ଆନ୍ଦୋଳନ ହେବ ତୀବ୍ର। ବିଜେପି କହିଲା, ମମିତା ପ୍ରସଙ୍ଗ ଏଡ଼ାଇବାକୁ ଚାଲ। ଚାଲୁଛି କମ୍, ଝୁଣ୍ଟୁଛି ଅଧିକ। ପୁଣି ଅଟକିଗଲା ନନ୍ଦନକାନନର ଟୟ ଟ୍ରେନ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସିଲେ ଯାତ୍ରୀ। ରେଳ ଧାରଣା ଉପରେ ଚାଲି ଚାଲି ଫେରିଲେ ପର୍ଯ୍ୟଟକ। କାହିଁକି ଦେଖାଯାଉଛି ତ୍ରୁଟି, କର୍ତ୍ତୃପକ୍ଷ ଦେଇପାରୁନାହାନ୍ତି ସନ୍ତୋଷଜନକ ଉତ୍ତର। ଅନଲାଇନ୍ ଶିଶୁ ଯୌନ ଶୋଷଣ ମାମଲାରେ ଗତକାଲି ତିନୋଟି ସ୍ଥାନରେ ସିବିଆଇ ରେଡ୍ କରିବା ପରେ ଢେଙ୍କାନାଳର ସୁରେନ୍ଦ୍ର ନାୟକକୁ ଗିରଫ କରାଯାଇଛି। ସିବିଆଇର ସ୍ୱତନ୍ତ୍ର ସେଲ୍ରେ ହୋଇଥିବା ଅଭିଯୋଗ ଅନୁସାରେ ସିବିଆଇର ଅଧିକାରୀମାନେ ତଥ୍ୟ ଏବଂ ପ୍ରମାଣ ପାଇଛନ୍ତି। ଓଡ଼ିଶାରେ ରହି ଏହି ବ୍ୟକ୍ତି ଅଶ୍ଳୀଳ ୱେବସାଇଟ୍ ପାଇଁ କାମ କରୁଥିଲା। ତାର କାମ ଥିଲା ସେ ଭିଡିଓ ଡାଉନଲୋଡ୍ କରିବ ଏବଂ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଭଳି ବିଭିନ୍ନ ସାଇଟ୍ ମାଧ୍ୟମରେ ଏହାକୁ ସେୟାର କରିବ। କିଛି ଟଙ୍କା ପାଇଁ ସେ ଏଭଳି କାମ ହାତକୁ ନେଇଥିଲା ଏବଂ ସମ୍ପୃକ୍ତ ସାଇଟ୍ରୁ ତାକୁ ଟଙ୍କା ମିଳିଥିଲା। ଦେଖନ୍ତୁ ଏ ରିପୋର୍ଟ।
ଦେଶର 77ଟି ସ୍ଥାନରେ ଏବଂ ଓଡ଼ିଶାର ତିନିଟି ସ୍ଥାନରେ ସିବିଆଇ ଚଢ଼ାଉ କରିବା ପରେ ଏମିତି କିଛି ତଥ୍ୟ ଆସିଛି, ଯାହା ଆପଣଙ୍କୁ ଚମକାଇ ଦେବ। ଓଡ଼ିଶାରେ ବି ଅନଲାଇନରେ ଶିଶୁ ଯୌନ ନିର୍ଯାତନାର ଚେର ଯେ ଏତେ ଭିତରକୁ ଗଲାଣି, ତାହା ପୂର୍ବରୁ କେବେ ବି ଜଣାପଡ଼ିନଥିଲା।
ମିଳିଥିବା ସୂଚନା ଅନୁସାରେ ଢେଙ୍କାନାଳର ସୁରେନ୍ଦ୍ର ନାୟକ ସହଜରେ ଅର୍ଥ ଉପାର୍ଜନ କରିବାର ମାଧ୍ୟମ ୟୁଟ୍ୟୁବରୁ ହିଁ ଶିଖିଥିଲେ ଓ ବିଭିନ୍ନ ଅଶ୍ଳୀଳ ଭିଡ଼ିଓ ସାଇଟ୍କୁ ଯାଇ ଭିଡ଼ିଓ ଡାଉନଲୋଡ୍ କରି ପ୍ରାୟ ପାଖାପାଖି 2 ମାସ ଭିତରେ 1800 ଟଙ୍କା ରୋଜଗାର କରିଛନ୍ତି।
ସହଜରେ ଟଙ୍କା ରୋଜଗାର ପାଇଁ ବାଟ ବାଛିଥିଲା ଅଭିଯୁକ୍ତ। ପର୍ନ ସାଇଟ୍ରୁ ଡାଉନଲୋଡ୍ କରି ଭାଇରାଲ କରୁଥିଲା ଭିଡିଓ। ସହଜରେ ଟଙ୍କା ରୋଜଗାର ପାଇଁ ଶିଶୁ ଯୌନ ନିର୍ଯାତନା ଭିଡିଓ ଡାଉନଲୋଡ୍ କରି ଅନ୍ୟମାନଙ୍କ ନିକଟକୁ ପଠାଉଥିଲା ଢେଙ୍କାନାଳରୁ ଗିରଫ ହୋଇଥିବା ସୁରେନ୍ଦ୍ର ନାୟକ। ୟୁଟ୍ୟୁବରୁ ଏହି କୌଶଳ ଶିଖିବା ପରେ ରୋଜଗାର ଏହି ଫର୍ମୁଲାକୁ ବାଛି ନେଇଥିଲା ଅଭିଯୁକ୍ତ। ତାକୁ ଜଣାନଥିଲା ଯେ ଏପରି କରି ସେ ସିବିଆଇ ସ୍କାନରକୁ ଆସିଯାଇଛି।
ମାଟ୍ରିକ ଫେଲ୍ ସୁରେନ୍ଦ୍ର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଜରିଆରେ ପର୍ନ ସାଇଟ୍ରୁ ଡାଉନଲୋଡ୍ କରିଥିବା ଅଶ୍ଳୀଳ ଭିଡ଼ିଓଗୁଡ଼ିକୁ ଅନ୍ୟମାନଙ୍କୁ ପଠାଉଥିଲେ। ହ୍ୱାଟ୍ସଆପ୍ରେ ପ୍ରାୟ 60 ଜଣ ଓ ଟେଲିଗ୍ରାମରେ 277 ଜଣଙ୍କୁ ଏହିସବୁ ଅଶ୍ଳୀଳ ଭିଡ଼ିଓ ପଠାଇ ଟଙ୍କା ରୋଜଗାର କରିଛନ୍ତି ସୁରେନ୍ଦ୍ର।
ସିଏ ଆଜ୍ଞା ଯେଉଁ ଛାଡ଼ୁଥିଲା, ଆମେ ବି ଜାଣିନୁ କାହିଁ। କିନ୍ତୁ ଯେତେବେଳେ ଆସିକି ପହଞ୍ଚିଗଲେ, ଆମେ କ'ଣ ସେ ପବ୍ଲିକ କି ସିବିଆଇ କି ଯେଉଁ ଚୋର ଖଣ୍ଟ, କିନ୍ତୁ ତାପରେ ଜାଣିଲୁ ଯେ ଇଏ ସିବିଆଇ। ପୋଲିସ ଯେତେବେଳେ ଆଇଲେ, ଆମେ ଜାଣିଲୁ ସିବିଆଇ।
ସିବିଆଇ ରେଡ୍ ପରେ ଜଣାପଡ଼ିଛି ଯେ ସାରା ଦେଶରେ ଶିଶୁ ଯୌନ ନିର୍ଯାତନାର ଏତେ ବଡ଼ ର୍ୟାକେଟ୍ କାମ କରୁଛି। ସହରରୁ ଗାଁ ପର୍ଯ୍ୟନ୍ତ ଏହାର ଚେର ମାଡ଼ିଯାଇଛି। ଢେଙ୍କାନାଳ ସୁରେନ୍ଦ୍ର ନାୟକ ସମେତ ଯାଜପୁର ଜିଲ୍ଲା କୋରେଇ ବ୍ଲକର ଅନିଲ ମାଝୀ ଓ ଭଦ୍ରକ ବନ୍ତ ବ୍ଲକର ଅଟୋ ଚାଳକ ମନୋଜ ଦାସଙ୍କୁ ପଚରାଉଚରା କରିବା ପରେ ସିବିଆଇ ହାତରେ ଅନେକ ତଥ୍ୟ ଲାଗିଛି।
ସବୁଠାରୁ ବଡ଼ କଥା ହେଉଛି ଯେ ସୁରେନ୍ଦ୍ର ନାୟକ କୌଣସି ପ୍ରକାର ଅଶ୍ଳୀଳ ଭିଡ଼ିଓ ନିଜେ ପ୍ରସ୍ତୁତ କରୁନଥିଲା, ବରଂ ସେ ଏହାର ପ୍ରଚାର ପ୍ରସାର କରୁଥିଲା। ତେବେ ବସ୍ତି ଲୋକଙ୍କ କହିବା କଥା ଅନୁଯାୟୀ, ଏକଦା ସିକ୍ୟୁରିଟି ଗାର୍ଡ଼ ରୂପେ ଚାକିରି କରୁଥିବା ସୁରେନ୍ଦ୍ର ନାୟକ ଚାକିରିରୁ ତଡ଼ା ଖାଇବା ପରେ ସହଜରେ ଅର୍ଥ ଉପାର୍ଜନ କରିବା ପାଇଁ ସେ ଏଭଳି ପନ୍ଥାକୁ ଆପଣେଇ ନେଇଥିଲା।
ସୁରେନ୍ଦ୍ର ନାୟକ 2 ମାସ ପୂର୍ବରୁ ଏହି ଗ୍ରୁପରେ ସାମିଲ ହୋଇଥିଲେ। ଅପ୍ରାପ୍ତ ବୟସ୍କ ପିଲାଙ୍କର ଅଶ୍ଳୀଳ ଭିଡିଓ ଡାଉନଲୋଡ୍ କରି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ତାଙ୍କ ଆକାଉଣ୍ଟକୁ ବିଦେଶରୁ ଟଙ୍କା ଆସୁଥିଲା।
ଗାଁରେ କାହା ସହ ମିଶୁନଥିଲା, ଘର ଭିତରେ ରହି ଏହି କାମରେ ମାତିଥିଲା ସୁରେନ୍ଦ୍ର। ତାକୁ ଜଣାନଥିଲା ଏହି କାମ କରିବା ବେଆଇନ, ଏଥିପାଇଁ କଠୋର ଦଣ୍ଡବିଧାନ ରହିଛି।
ଯେଉଁ କାମ ଚାଲିଛି ତାକୁ ନେଇକିନା ଯେଉଁ ସିବିଆଇ ତଦନ୍ତ କରିଛି, ଏଇଟା ତ ତଦନ୍ତ ପ୍ରକ୍ରିୟା ଚାଲିଛି। ତେଣୁ ଆମେ ଆଇନ ବାଟରେ ନିଶ୍ଚିନ୍ତ ଭାବରେ ରହିବ। ଆମ ବିଭାଗ ସବୁବେଳେ ଚେଷ୍ଟା କରୁଛି ଯେ ଆମର ଶିଶୁ ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି ଆଗାମୀ ଦିନରେ ଆଗକୁ ବଢ଼ିପାରିବେ, ତା ଲାଗି ଆମେ ଆମ ଯୋଜନା ଆମର ସବୁବେଳେ ଚାଲିଛି। ତେଣୁ ମୁଁ ଆଶା ରଖୁଛି ସବୁ ନିଶ୍ଚିନ୍ତ ଭାବରେ ଆଇନ କଡ଼ା କାର୍ଯ୍ୟାନୁଷ୍ଠାନ ନେବ।
ମୁଁ ମଧ୍ୟ ଆଲୋଚନା କରିବି ସିବିଆଇ ସହିତ ଏବଂ କ୍ରାଇମବ୍ରାଞ୍ଚ ସହିତ ମଧ୍ୟ ଆଲୋଚନା କରିବି। ଆଉ ଏଇଭଳି ଘଟଣାକୁ କେମିତି ଆମେ ପ୍ରତିହତ କରିପାରିବା ଏବଂ ସମସ୍ତଙ୍କୁ କେମିତି ପିଲାମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ଆମେ ତ ଆୱାରନେସ୍ ଆରମ୍ଭ କରୁଛୁ। ଆମର 20 ତାରିଖରୁ ଆରମ୍ଭ କରିବୁ। ଆୱାରନେସ୍ ସହିତ ଆଉ ସଚେତନ ହେବେ, ସତର୍କ ହେବେ ପିତାମାତାମାନେ ବିଶେଷ କରି।
ଏଇଠିର ପ୍ରାୟ ଲୋକ ଭାବୁଛନ୍ତି କି ଝିଅ ସେ ପିଲାମାନେ ଦେଖୁଛନ୍ତି, ନେଟ୍ ୟୁଜ୍ କରୁଛନ୍ତି, ଦୁରୁପଯୋଗ କରୁଛନ୍ତି। ନାହିଁ, ଅଧିକାଂଶ ଚାଇଲ୍ଡ ଇଏର ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ଏକ୍ସପ୍ଲିସିଟ୍ ସେକ୍ସୁଆଲ ଏକ୍ସପ୍ଲିସିଟ୍ ଫଟୋଗ୍ରାଫ୍ସ, ସେ ଗୋଟେ ମାନେ ବୟସ୍କ ଲୋକ କରୁଛନ୍ତି, ସେମାନେ ଗୋଟେ ବ୍ୟବସାୟ କରୁଛନ୍ତି, ତାର ପଇସା ମାନେ କମାଇବାର ମାଧ୍ୟମ ହେଇଯାଇଛି।
ଅଭିଯୁକ୍ତ ସୁରେନ୍ଦ୍ର ନାୟକଙ୍କୁ ଗିରଫ କରିଛି ସିବିଆଇ। ତାଠାରୁ ଏକ ମୋବାଇଲ ଜବତ କରାଯାଇଛି। ରାକେଟର ପୁରା ଚେର ଖୋଜିବା ପାଇଁ ଜୋରଦାର ଅଭିଯାନ କରୁଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ଦେବାଶିଷ ସାସମଲ ଏବଂ କ୍ୟାମେରାମ୍ୟାନ୍ ବିକାଶଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ଧାମ ବିକାଶ ଏବଂ ଶ୍ରୀକ୍ଷେତ୍ର କରିଡୋର ନାମରେ ପ୍ରକଳ୍ପ କାର୍ଯ୍ୟକାରୀ କରାଉଥିବା ବେଳେ ସେପଟେ ପୁରୀ ଉପରେ ବି ବିଜେପିର ଆଖି ରହିଛି। ନାମ ପରିବର୍ତ୍ତନ ଜରିଆରେ ଛାପ ଛାଡ଼ିବାକୁ ବିଜେପି ଉଦ୍ୟମ କରୁଛି। ପୁରୀର ନାମ ପରିବର୍ତ୍ତନ ସପକ୍ଷରେ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ଦେଇଥିଲେ, ଆଉ ଏହାକୁ ନେଇ ଏକ ବିବାଦ ସୃଷ୍ଟି ହୋଇଥିଲା। ଏବେ ପୁରୀ ଷ୍ଟେସନର ନାଁ ପରିବର୍ତ୍ତନ ପାଇଁ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମତ ଦେଇଛନ୍ତି। ପୁରୀ ଷ୍ଟେସନର ନାଁ ବଦଳାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ଦାବି କରିଛନ୍ତି। ଏପରିକି ବିଜେପିର ଏକ ଟିମ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଏନେଇ ଦାବି ଜଣାଇଛନ୍ତି। ତେବେ ରେଳମନ୍ତ୍ରୀ କହିଛନ୍ତି ଯେ ଏଥିପାଇଁ ପ୍ରଥମେ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏକ ସୁପାରିଶ ପଠାଇବା ପରେ ହିଁ ଆଗକୁ ପ୍ରକ୍ରିୟା ବଢ଼ିପାରିବ। କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ରାଜ୍ୟ ସରକାର କିନ୍ତୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଆଗାମୀ ଦିନରେ ସହରର ନାଁ ପରିବର୍ତ୍ତନ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ନଜର ରହିଛି।
ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଧାମକୁ ରେଲୱେ ଷ୍ଟେସନ ନାଁଟା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ଗୋଟେ ରିପ୍ରେଜେଣ୍ଟେସନ ଆଣିକି ଆସିଛନ୍ତି ପୁରୀରୁ ଆମର ସମସ୍ତେ ଭାଇମାନେ। ମୋର ନିବେଦନ ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କୁ ଯେ ଅତି ଶୀଘ୍ର ୟାର ରେକମେଣ୍ଡେସନ ୟୁନିୟନ ହୋମ ମିନିଷ୍ଟ୍ରିକୁ ପଠାଯାଉ। ଆମେ ଏଟାକୁ ଏହି ପରିବର୍ତ୍ତନ ପାଇଁ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ନାଁରେ ରେଲୱେ ଷ୍ଟେସନ ହେବା କଥା।
ମମିତା ମେହେର ହତ୍ୟା ମାମଲାରେ ମୁହଁ ଖୋଲିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ନୂଆପଡ଼ା ଗସ୍ତ ବେଳେ ବିରୋଧୀଙ୍କ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରି କହିଛନ୍ତି, ଘଟଣାକୁ ନେଇ ଯାହା କୁହାଯାଉଛି ସବୁ ମିଛ। ସନସାଇନ୍ ସ୍କୁଲ ସହିତ କୌଣସି ସମ୍ପର୍କ ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ସେପଟେ ଦିବ୍ୟଶଙ୍କରଙ୍କ ସଫେଇ ପରେ ବି ଶାନ୍ତ ପଡ଼ିନାହାନ୍ତି ବିରୋଧୀ। ଦିବ୍ୟଶଙ୍କର ମିଶ୍ରଙ୍କୁ ମମିତା ହତ୍ୟା ମାମଲାରେ ତଦନ୍ତ ପରିସରଭୁକ୍ତ ଏବଂ ତୁରନ୍ତ ଗିରଫ ଦାବିରେ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରିଛି ବିଜେପି ଏବଂ ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ଜବାବ ରଖନ୍ତୁ ବୋଲି କହିଛି କଂଗ୍ରେସ।
ବିରୋଧୀଙ୍କ ଅଭିଯୋଗକୁ ମନ୍ତ୍ରୀଙ୍କ ଖଣ୍ଡନ। ଅଭିଯୋଗରେ ନାହିଁ ସତ୍ୟତା, ମିଛ କହୁଛନ୍ତି ବିରୋଧୀ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ଥିବା ନେଇ ବିରୋଧୀ ଆଣିଥିବା ଅଭିଯୋଗକୁ ପୁଣି ଥରେ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ଘଟଣାକୁ ନେଇ ଯାହା କୁହାଯାଉଛି ସବୁ ମିଛ। ବିରୋଧୀ ଏନେଇ ଯେଉଁ ଅଭିଯୋଗ ଆଣୁଛନ୍ତି ସେଥିରେ କୌଣସି ସତ୍ୟାସତ୍ୟ ନାହିଁ।
ଆପଣମାନେ ବିଶ୍ୱାସ ରଖନ୍, ମୋର୍ ଦ୍ୱାରା କୌଣସି ପ୍ରକାର ଘୃଣ୍ୟ କାମ, ଅସାମ୍ବିଧାନିକ କାମ, ଇଲିଗାଲ କାମ, ଅନଲଫୁଲ କାମ କେବେ ବି ନାଇଁ ହେଇପାରେ।
ମମିତାଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ଦିବ୍ୟଶଙ୍କରଙ୍କର କ'ଣ ସମ୍ପର୍କ ରହିଛି ତାର ଯାଞ୍ଚ କରିବାକୁ ବିରୋଧୀ ଦାବି କରି ଆସୁଥିବା ବେଳେ ମନ୍ତ୍ରୀ କହିଛନ୍ତି, କେବଳ ବିଧାୟକ ଭାବେ ମହାଲିଙ୍ଗ କଲେଜ ସହ ତାଙ୍କର ସମ୍ପର୍କ ଥିଲା, ସନସାଇନ୍ ସ୍କୁଲ ସହ ତାଙ୍କର କୌଣସି ସମ୍ପର୍କ ନଥିଲା।
ମୁଇଁ ମହାଲିଙ୍ଗ କଲେଜର ପ୍ରେସିଡେଣ୍ଟ, କାଁଜିକି ମୁଇଁ ସ୍ଥାନୀୟ ବିଧାୟକ ଆଉ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ, ସେ ଗଭର୍ଣ୍ଣିଂ ବଡିର ଗୋଟେ ସଦସ୍ୟ। ତାକେ ନେଇକରି ଏତେ ତୁମ୍ବି ତୁଫାନ କରି କରି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ରଚବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଦିବ୍ୟଶଙ୍କରଙ୍କ ସଫେଇ ପରେ ବି ଶାନ୍ତ ପଡ଼ିନାହାନ୍ତି ବିରୋଧୀ। ଦିବ୍ୟଶଙ୍କର ମିଶ୍ରଙ୍କୁ ମମିତା ହତ୍ୟା ମାମଲାରେ ତଦନ୍ତ ପରିସରଭୁକ୍ତ କରିବା ଏବଂ ସିବିଆଇ ତଦନ୍ତ ଦାବିରେ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରିଛି ବିଜେପି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରେଳ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦସ୍ତଖତ ସଂଗ୍ରହ କରାଯାଇଛି। ମନ୍ତ୍ରୀଙ୍କ ସଫେଇକୁ ନେଇ ସମାଲୋଚନା କରିଛି କଂଗ୍ରେସ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ନୈତିକତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି କଂଗ୍ରେସ।
ଯେଉଁ ପର୍ଯ୍ୟନ୍ତ ତା ପରିବାର ନ୍ୟାୟ ନ ପାଇଛି, ଓଡ଼ିଶାର ନାରୀ ଜାତି ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। କାରଣ ଓଡ଼ିଶାବାସୀ ଅନୁଭବ କଲେଣି, ଆଇନ ତା ବାଟରେ, ଯେଉଁ କଥା ନବୀନ ବାବୁ କହନ୍ତି ଆଇନ ତା ବାଟରେ ଯାଉଛି, ଆମେ ଆଜି ଅନୁଭବ କରୁଛୁ, ଓଡ଼ିଶାବାସୀ ଆଜି ଅନୁଭବ କରୁଛନ୍ତି ଆଇନ ତା ବାଟରେ ଆଉ ଯାଉନାହିଁ।
ଯେଭଳି ଭାବରେ ଏ ପ୍ରସଙ୍ଗକୁ ନେଇକି ରାଜ୍ୟ ସାରା ଏବଂ କେନ୍ଦ୍ରୀୟ ସ୍ତରରୁ ମଧ୍ୟ ପ୍ରତିନିଧିମାନେ ଆସିକି ସେ ଗାଁ ଗସ୍ତ କରିଛନ୍ତି, ପୀଡ଼ିତ ପରିବାରକୁ ସାକ୍ଷାତ କରିଛନ୍ତି, ତାପରେ ନୈତିକତା ଦୃଷ୍ଟିରୁ ନା ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେଲେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି।
ମମିତା ମେହେରଙ୍କୁ ନ୍ୟାୟ ଦାବିରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଭିନ୍ନ ମହିଳା ସଂଗଠନର ପ୍ରତିନିଧି। ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି ମହିଳା ଅଧିକାର ଅଭିଯାନର ଅଧ୍ୟକ୍ଷା ନମ୍ରତା ଚଢ଼ା, ଅଞ୍ଜନା ମିଶ୍ର ଓ ପ୍ରୀତି ଧଳ।
ଯେଉଁ ଗୋଟେ ଗାଁର ଝିଅ ଗୋଟେ ଚାଲି ଯାଇଛି, ତାଙ୍କ ବାପା ମା ପରିବାର ଲୋକ କେତେ ଶୋକରେ ଅଛନ୍ତି, ସେଇଠି ଯାଇକି ଯଦି ଦଳର ଲୋକମାନେ ମିଟିଂ କରିବେ, ଏଇଟା କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ତ ଆମେ କହିଲୁ ନା, ଯଦି ଏସବୁ ବନ୍ଦ କରିବାର ଅଛି, ନିରପେକ୍ଷ ଇନକ୍ୱାରି ହଉ, ସେ ପାଇଁ ଆମେ ରାଜ୍ୟପାଳ ମହୋଦୟକୁ ମେମୋରାଣ୍ଡମ୍ ଦେଲୁ।
ଆମର ସ୍କାଣ୍ଡାଲ ଚାଲିଥିଲା କଲେଜରେ, ସେ କଥାକୁ ମଧ୍ୟ ପୋଲିସ ଅଭିଯୋଗ ତଦନ୍ତ।
ଏଥିରୁ ଜଣାପଡ଼ୁଛି ତ ପୋଲିସ is under pressure ଆଉ।
ଆଜ୍ଞା, ଯେ ଆପଣ ସିବିଆଇ ଦ୍ୱାରା ତଦନ୍ତ ହେବ ବୋଲି ଦାବି କରୁଛନ୍ତି?
ହଁ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଠିକ୍ ବାଟରେ ଚାଲିଛି ତଦନ୍ତ, କେବଳ ରାଜନୀତି କରୁଛନ୍ତି ବିରୋଧୀ।
ଭ୍ୟାଲୁଲେସ୍ ରାଜନୀତି, ବିରୋଧୀଙ୍କର ଭ୍ୟାଲୁଲେସ୍ ରାଜନୀତି ଏଗୁଡ଼ା ସବୁ। ସିଏ ଦସ୍ତଖତ କରିକି ରାଷ୍ଟ୍ରପତି ପାଖକୁ ପଠାନ୍ତୁ, ଯାହାଠି ଏଠି ପଠାନ୍ତୁ, ନିୟମ ନିୟମରେ ଚାଲିବ।
ଅନ୍ୟପଟେ ମମିତାଙ୍କ ହତ୍ୟା ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ମାମଲାର ଉପଯୁକ୍ତ ତଦନ୍ତ ଓ ତ୍ୱରିତ ଶୁଣାଣି ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମମିତାଙ୍କ ବାପା ଓ ଭାଇ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଭୁବନେଶ୍ୱରରୁ ସତ୍ୟଜିତ ସେଣ, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତକାଲି ପଞ୍ଚାୟତ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି, ଓବିସିଙ୍କୁ କାହିଁକି 27% କୋଟା ଦେଲେ ନାହିଁ ସରକାର? ସେପଟେ ବିଜେଡି କହିଛି ଯେ ପ୍ରାର୍ଥୀ ଥିବା ସମୟରେ ଦଳ ଏହି ଦିଗରେ ବିଚାର କରିବ। ଓବିସି କୋଟା ପ୍ରସଙ୍ଗ ଓଡ଼ିଶାରେ ଏବେ ଚର୍ଚ୍ଚାକୁ ଆସିଛି। ତାର କାରଣ ହେଉଛି ଏହି ବର୍ଗ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
କମିଲା ପଛୁଆ ବର୍ଗଙ୍କ ପଞ୍ଚାୟତ କୋଟା। ବିରୋଧୀ କହିଲେ 27%ର ପ୍ରତିଶ୍ରୁତି କୁଆଡ଼େ ଗଲା? ପଞ୍ଚାୟତ ନିର୍ବାଚନ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି। ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଜାରି ହୋଇସାରିଛି। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ସରକାର।
କିନ୍ତୁ 2017 ତୁଳନାରେ 2022ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ କୋଟା କମିଛି। ପ୍ରକାଶ ପାଇଥିବା ଚୂଡ଼ାନ୍ତ ଜିଲ୍ଲା ପରିଷଦ ତାଲିକାରେ ପାଖାପାଖି 12% ପଛୁଆ ବର୍ଗଙ୍କୁ ସଂରକ୍ଷିତ କରାଯାଇଛି।
30 ଜିଲ୍ଲାରୁ 14ଟି ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, ରାୟଗଡ଼ା, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଝାରସୁଗୁଡ଼ା, ଗଜପତି, ଦେବଗଡ଼ ଏହିସବୁ ଜିଲ୍ଲାରେ ଓବିସିଙ୍କ ପାଇଁ କୌଣସି ଜିଲ୍ଲା ପରିଷଦ ଜୋନ୍ ସଂରକ୍ଷଣ ନାହିଁ। 853ଟି ଜିଲ୍ଲା ପରିଷଦ ଜୋନ୍ରୁ 104ଟି ଜୋନ୍ରେ କେବଳ ଓବିସିଙ୍କ ପାଇଁ ସଂରକ୍ଷଣ ରହିଛି। ସେଥିରେ ପଛୁଆ ବର୍ଗ ପୁରୁଷଙ୍କ ପାଇଁ 49 ଓ ମହିଳାଙ୍କ ପାଇଁ 55ଟି ଆସନ ରହିଛି, ଯାହା 2017 ଜିଲ୍ଲା ପରିଷଦ ନିର୍ବାଚନ ତୁଳନାରେ 125ଟି ସିଟ୍ ହରାଇଛନ୍ତି ପଛୁଆ ବର୍ଗ।
ଗତ 5ଟି ସ୍ଥାନୀୟ ନିର୍ବାଚନରେ, ପଞ୍ଚାୟତ ଆଉ ପୌର ନିର୍ବାଚନରେ ଓବିସି ମାନଙ୍କୁ 27% ସଂରକ୍ଷଣ ଦିଆଯାଇଥିଲା ଏବଂ ଏବେ 50% ନାଁରେ ରାଜ୍ୟ ସରକାର 8ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଓବିସିଙ୍କ ପାଇଁ ଶୂନ କରିଛନ୍ତି।
ବିଜୁ ଜନତା ଦଳ ସବୁବେଳେ ତା କଥା ଉପରେ ରହେ, ଠିକ୍ କରି ରହେ। ଏବଂ ଯେଉଁ କଥା କହୁଛନ୍ତି, ଯେଉଁ ଓବିସି କଥା, ଆପଣ ଦେଖିବେ ଯେତେବେଳେ ଟିକେଟ୍ ଦିଆଯିବ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ତ୍ରିସ୍ତରୀୟ ପଞ୍ଚାୟତର ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ଓବିସିର ବର୍ଗର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଅଗ୍ରାଧିକାର ପାଇଥିବେ।
ଓବିସି କୋଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଓଡ଼ିଶାରେ ଏହି ବର୍ଗରେ ପ୍ରାୟ 50% ଭୋଟର ରହିଛନ୍ତି, ଆଉ ଏହି ଭୋଟର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନିଅନ୍ତି। ସେଥିପାଇଁ ଗୋଟିଏ ବର୍ଷ ହେଲାଣି ଓବିସିକୁ ନେଇ ଜୋରଦାର ରାଜନୀତି ଚାଲିଛି।
ଏଇଟା ପ୍ରଥମତଃ ପାଇଁ ରିଜର୍ଭେସନ୍ ବ୍ୟବସ୍ଥାଟା ହେଇଛି ଓବିସିଙ୍କ ପାଇଁ। ତେଣୁ ବିଶେଷ କରି ମହିଳାମାନଙ୍କ ପାଇଁ ତ ସବୁ ବର୍ଗର ମହିଳାମାନେ ରହିବେ, 50% ପାଇଛନ୍ତି। ତେଣୁ ଅନ୍ୟାନ୍ୟ ଇଏରେ କିଛି ବିଶେଷ ତ୍ରୁଟି ନାହିଁ। ଏ ସୁରୁଖୁରୁରେ ନିର୍ବାଚନ ପରିଚାଳନା କରିବା ପାଇଁ ଯାହା ସେ Election Commission, State Election Commission ଘୋଷଣା କରିଛନ୍ତି, ସେ ଆଧାରରେ ନିର୍ବାଚନ ହେବାରେ କିଛି ଅସୁବିଧା ନାହିଁ।
ପଞ୍ଚାୟତ ସଂରକ୍ଷଣରେ ପଛୁଆ ବର୍ଗର ସଂରକ୍ଷଣ ସ୍ଥାନ କମିଥିଲା ବେଳେ ନିର୍ବାଚନରେ କେଉଁ ଦଳ ପଛୁଆ ବର୍ଗଙ୍କୁ କେତେ ପ୍ରାର୍ଥୀ କରୁଛି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗ୍ୟାସ୍ ଦରବୃଦ୍ଧିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇବ ବିଜେଡି। 3 ବର୍ଷରେ 70% ଦର ବଢ଼ିଛି। ଏହାକୁ ନେଇ ଆଗାମୀ ଦିନରେ ଦଳ ବିକ୍ଷୋଭ କରିବ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏହା କହିଛନ୍ତି। 22 ନଭେମ୍ବର କଟକ ଆରଡିସି କାର୍ଯ୍ୟାଳୟ ସାମ୍ନାରେ ଦଳ ବିକ୍ଷୋଭ କରିବ। ଏହାପରେ 23 ତାରିଖରେ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଏବଂ 24ରେ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟରେ ବିକ୍ଷୋଭ କରାଯିବ ବୋଲି ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ କହିଛନ୍ତି। ଅନ୍ୟପଟେ ବିଜେପି ଏହାକୁ କାଉଣ୍ଟର କରିଛି। ମମିତା ମେହେର ମୃତ୍ୟୁ ପ୍ରସଙ୍ଗକୁ ଏଡ଼ାଇବାକୁ ଯାଇ ବିଜେଡି ଏପରି ରଣନୀତି ତିଆରି କରିଛି ବୋଲି ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି। ରାଜ୍ୟରେ ପରିବା ଦର ଅହେତୁକ ଭାବରେ ବଢୁଛି, ଏହାକୁ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି ବୋଲି ସେ କହିଛନ୍ତି। ରୋଷେଇ ଗ୍ୟାସ୍ ଦର ବୃଦ୍ଧି ନେଇ ସ୍ପଷ୍ଟ ଉତ୍ତର ରଖିନି ବିଜେପି।
ଗ୍ୟାସ୍ ସିଲିଣ୍ଡର କମାଇବା ପାଇଁ ଗତ କିଛି ଦିନ ତଳେ ମା ଭଉଣୀମାନେ ଯେଉଁ ନିର୍ବାଚନ ମଣ୍ଡଳୀ ୱାଇଜ ବିରୋଧ କରି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ବିଭିନ୍ନ କଲେକ୍ଟରମାନଙ୍କ ଜରିଆରେ ଦେଇଥିଲେ, ସେ କଥା ଆଜି କେନ୍ଦ୍ର ସରକାର ବିଚାର କରିନାହାନ୍ତି, ଗ୍ୟାସ୍ ରେଟ୍ କମେଇ ନାହାନ୍ତି। ତେଣୁ ମା ଭଉଣୀମାନେ ଆକୁ ବିରୋଧ କରିବେ, ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବେ।
ବିଜୁ ଜନତା ଦଳ ବର୍ତ୍ତମାନ ହରଡ଼ ଘରଣାରେ ଅଛି। ବର୍ତ୍ତମାନ ତାଙ୍କର ମନ୍ତ୍ରୀମାନେ ଯୁଆଡ଼େ ଯାଉଛନ୍ତି ସବୁ ଜାଗାରେ ତାଙ୍କୁ ବିରୋଧ ବ୍ୟାପକ ମାତ୍ରାରେ କରୁଛନ୍ତି। ବର୍ତ୍ତମାନ ଜନ ଆନ୍ଦୋଳନ ପରିଣତ ହେଇଯାଇଛି। ସେଥିରୁ ବଞ୍ଚିବା ପାଇଁ ନୂଆ ନୂଆ ନାଟକ କରୁଛନ୍ତି। ତାଙ୍କର କ'ଣ ଆଜି ମନେ ପଡ଼ିଲା ଗ୍ୟାସ୍ ଦର ବଢ଼ିବା କଥାଟା? ଆଗରୁ ମନେ ପଡ଼ୁନଥିଲା ଆଜି ପର୍ଯ୍ୟନ୍ତ।
ପୁଣି ଅଟକିଲା ଟୟ ଟ୍ରେନ୍। ନନ୍ଦନକାନନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟୟ ଟ୍ରେନ୍ ଆଜି ଅଧା ବାଟରେ ଅଟକି ଯାଇଥିଲା। ଫଳରେ ଟ୍ରେନ୍ରେ ଥିବା ଯାତ୍ରୀଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇଥିଲା। ଏହା ସହିତ ସେମାନଙ୍କୁ ଟିକଟ ଅର୍ଥ ବି ଫେରସ୍ତ କରାଯାଇଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ପ୍ରାୟ 60 ଜଣ ଯାତ୍ରୀ ଟୟ ଟ୍ରେନ୍ରେ ଯାଉଥିବା ସମୟରେ ପାଖାପାଖି 4ଟା ବେଳେ ଏହା ଅଟକି ଯାଇଥିଲା। ଅଧିକାରୀମାନେ ଚେଷ୍ଟା କରିଥିଲେ ବି ତୁରନ୍ତ ଏହାକୁ ଚଳାଯାଇ ପାରିନଥିଲା। ଫଳରେ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇଥିଲେ ଏବଂ ପରେ ସେମାନଙ୍କୁ ବସ୍ରେ ଅଣାଯାଇଥିଲା। ଏହାପରେ ଟୟ ଟ୍ରେନ୍ର ଯାନ୍ତ୍ରିକ ତ୍ରୁଟି ସୁଧାରି ଏହାକୁ ଷ୍ଟେସନକୁ ଅଣାଯାଇଥିଲା। ଆସନ୍ତାକାଲି ପ୍ରଥମାର୍ଦ୍ଧରେ ଟୟ ଟ୍ରେନ୍ର ଡ୍ରାଏ ରନ୍ କରାଯିବ। ଏହି ସମୟରେ କୌଣସି ଯାତ୍ରୀ ଟ୍ରେନ୍ରେ ବସିପାରିବେ ନାହିଁ। ଡ୍ରାଏ ରନ୍ରୁ ମିଳିଥିବା ତଥ୍ୟ ଆଧାରରେ ଆଗାମୀ ନିଷ୍ପତ୍ତି ନିଆଯିବ। ଏହା ସହିତ ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ବିଶେଷଜ୍ଞ ଟିମ୍ ପଠାଇବାକୁ ଅନୁରୋଧ କରାଯାଇଛି। ଏହି ଟିମ୍ ଆସି ଟ୍ରେନ୍କୁ ତଦାରଖ କରିବେ। ଯଦି ଆବଶ୍ୟକ ପଡ଼େ ତାହେଲେ ଇଞ୍ଜିନ୍କୁ ବଦଳାଯିବ। ସୁନାର ଫସଲ ଦେଖି ଚାଷୀ ଖୁସି ହେବା ସମୟରେ ଅଦିନିଆ ବର୍ଷା ଦେଇଯାଇଛି ଦୁଃଖ। ସବୁଠି ଏବେ ଚାଷୀଙ୍କୁ ଋଣ ପରିଶୋଧ ଏବଂ କ୍ଷୟକ୍ଷତିର ଚିନ୍ତା ଘାରିଛି। ଆଜି ଗଞ୍ଜାମ ଏବଂ ସୁନ୍ଦରଗଡ଼ରେ ଅଦିନିଆ ବର୍ଷା କିଭଳି ଚାଷୀଙ୍କୁ କନ୍ଦାଇଛି, ଦେଖନ୍ତୁ ଏହି ରିପୋର୍ଟରେ।
ଛାତିଏ ପାଣିରେ ପଶି ବର୍ଷକର ପରିଶ୍ରମକୁ ଉଦ୍ଧାର କରିବାକୁ ପ୍ରୟାସ କରୁଛି ଚାଷୀ। କାଳେ କିଛି ଅମଳ ହେବ, ପିଲାଛୁଆଙ୍କ ଭୋକ ମେଣ୍ଟିବ। ହେଲେ ଅଦିନିଆ ବର୍ଷା ସବୁ ସାରି ଦେଇଛି। ଧାନ ପାଣିରେ ବୁଡ଼ି ରହିଛି, ପ୍ରାୟତଃ ନଷ୍ଟ ହୋଇସାରିଛି। କିନ୍ତୁ ଶେଷ ଆଶା ଛାଡ଼ିନି ଚାଷୀ। ଖରା ଦେଖାଇବାରୁ ଫସଲକୁ ପାଣିରୁ ଉଦ୍ଧାର କରି ଶୁଖାଇବାକୁ ପ୍ରୟାସ କରୁଛନ୍ତି ଖଲିକୋଟର ଚାଷୀ। ସେହିପରି ପୋଲସରା, ବୁଗୁଡ଼ା, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ବ୍ଲକର ତଳିଆ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ବହୁ ଜମିରେ ଧାନ କଟା ସରିଥିଲା, କିନ୍ତୁ ଅଦିନିଆ ବର୍ଷା ସବୁ ଧୋଇ ଦେଇଛି।
ଧାନ ତ ଟୋଟାଲ ନଷ୍ଟ ହେଇଯାଇଛି କହିଲେ ଚଳେ, ଟୋଟାଲ ଭାସି ପଳେଇଛି। ତା ଭିତରେ ଆମର ଯେତିକି ବଳକା ଧାନ ଅଛି ସେସବୁ ଗଜା ଫିଟି ଯାଇଛି, ଯାହାକି ଆମେ ଟୋଟାଲ ଉପଯୋଗୀ ନୁହେଁ। ଆମେ ଚାହୁଁଛୁ ଏ ଯେଉଁ ବିଳାସପୁର ବଡ଼ରାମପଲ୍ଲୀ ନାଳଟା କେମିତି ଓସାରିଆ କରାଯାଉ, ଆ ଭିତରେ କଲଭର୍ଟ ଗୋଟେ ଦୁଇ ଚାରିଟା ରଖିଥିଲେ ଆମେ ଚିରଉପକୃତ ହେଇଥାନ୍ତୁ।
10 ଦିନ ହେଲା ତ ମେଘ ବର୍ଷା ହେଲା, କାଟିକିରି ଆମେ କଳେ ପକେଇଥିଲୁ, ଆଉ ପାଣିରେ ତ ଭାସୁଛି, ଭାସିକିରି ଗଜା ଛତିଆ ସବୁ ହେଇଗଲା। ସୋସାଇଟିରୁ ଋଣ ଆଣିକିରି କରିଥିଲୁ, 15 ଭଣ 20 ଭଣ ନାଇଁ କାଟିକିରି ପକେଇ ଦେଇଛୁ। ଆଉ କ'ଣ କରିବୁ ଆଜ୍ଞା? ସରକାର ଯଦି କିଛି ସାହାଯ୍ୟ କରିବେ ଆମେ ବଞ୍ଚିବୁ, ନହେଲେ ମରିବୁ। ଆଉ
ସେପଟେ ସୁନ୍ଦରଗଡ଼ ବଣାଇ ଉପଖଣ୍ଡରେ ଗତକାଲି ରାତିରୁ ବର୍ଷା ହୋଇଛି। ଲଘୁଚାପ ବର୍ଷା ଚାଷୀଙ୍କ ଫସଲ ଅମଳ ଆଶାକୁ ଭସେଇ ଦେଇଛି। ବର୍ଷା ପରେ ଜମିରେ ପାଣି ଭର୍ତ୍ତି ହୋଇ ରହିଛି। ପାଚିଲା ଧାନ ସବୁ ପାଣିରେ ବୁଡ଼ି ରହିଛି। ଫଳରେ ଖଳାକୁ ଆସିଥିବା ଧାନ ଜମିରେ ହିଁ ଗଜା ହୋଇଯାଇଛି। ଫସଲ ନଷ୍ଟ ହୋଇଯିବା ପରେ ଲ୍ୟାମ୍ପସରୁ ଋଣ ଓ ସାହୁକାରଠାରୁ କରଜ କରି ଚାଷ କରିଥିବା ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ବ୍ଲକ କୃଷି ଅଧିକାରୀ କହିଛନ୍ତି, କ୍ଷୟକ୍ଷତି ଆକଳନ ପାଇଁ କ୍ଷେତ୍ର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
15-20 ଭଣ ଆମେ ଚାଷ କରୁଛୁ, ଭାଗ ଚାଷ। ଆମର ପିଲା ପରିବାର 8-10 ଲୋକ ପରିବାର, କେଉଁ ପ୍ରକାର ବଞ୍ଚିବୁ, କେଉଁ କରିବୁ? ସବୁ ଯାକ ଏମିତି ହେଇଗଲା। 8-10 ଦିନ ହେଲା ସବୁ ବର୍ଷା ଛାଡ଼ିବାକୁ ନାହିଁ, ପାଣିରୁ ଆମେ ନେଇପାରୁନୁ, ଖଳା ନାହିଁ ସୁବିଧା, କେଉଁ କରିପାରିବୁ କୁହ? ଆପଣ ଯଦି ନ ସହଯୋଗ ଦେବେ ଆପଣ, ଆମେ ବିଷ ଖାଇବୁ କି ଜହର ଖାଇବୁ କି କ'ଣ କରିପାରିବୁ, ଆମର କିଛି ଠିକ୍ ନାହିଁ।
ଅମଳ ଦେଖି ଖୁସି ହେବା ସମୟରେ ଅଦିନିଆ ବର୍ଷା ଚାଷୀକୁ ଦୁଃଖ ଦେଇଯାଇଛି। କ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଖଲିକୋଟରୁ ଅମର ସାହୁ, ପୋଲସରାରୁ ଅତ୍ରି ପଟ୍ଟନାୟକ ଏବଂ ବଣାଇରୁ ଦିଲୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ ହେଲେ କରୋନା ଆକ୍ରାନ୍ତ। ତାଙ୍କ ସ୍ତ୍ରୀ ମଧ୍ୟ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଉଭୟ ଏବେ ସଙ୍ଗରୋଧରେ ଅଛନ୍ତି। ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। କରୋନାର ଦୁଇଟି ଯାକ ଲହର ବେଳେ ସୁର ନିଜ ମନ୍ତବ୍ୟ ପାଇଁ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ସେ କେବେ ମାସ୍କ ପିନ୍ଧିବେ ନାହିଁ ଏବଂ କରୋନାରେ ସଂକ୍ରମିତ ହେବେ ନାହିଁ ବୋଲି କହି ଆସୁଥିଲେ। ଏପରିକି ସଙ୍ଗରୋଧ ଏବଂ କରୋନା ନିୟମକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଥିଲେ। ଏବେ ସେ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲି ତାଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟ ପଜିଟିଭ୍ ଅଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ ସତର୍କ ରହିବା ସହିତ ଆବଶ୍ୟକ ସ୍ଥଳେ ନମୁନା ପରୀକ୍ଷା କରାଇବାକୁ ସୁର ରାଉତରାୟ ପରାମର୍ଶ ଦେଇଛନ୍ତି। ମହାମାରୀ କରୋନା ଓଡ଼ିଶାର ସ୍କୁଲ ଶିକ୍ଷା ଉପରେ କ'ଣ ପ୍ରଭାବ ପକାଇଛି ସେ ନେଇ ତଥ୍ୟ ଦେଇଛି Annual Status of Education Report। ଏହି ରିପୋର୍ଟରେ କୁହାଯାଇଛି, କରୋନା ବେଳେ ସ୍କୁଲ ବନ୍ଦ ଥିବା କାରଣରୁ ଅନେକ ପିଲା ଟ୍ୟୁସନ ଯାଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇ କୁହାଯାଇଛି, ଛାତ୍ରଛାତ୍ରୀଙ୍କ ପାଖରେ ଏବେ ବହୁ ସଂଖ୍ୟାରେ ମୋବାଇଲ ଆସିଯାଇଛି। 2018ରେ ଏହା 26% ଥିବାବେଳେ ଏବେ ଏହା 65%ରେ ପହଞ୍ଚିଛି। ଦେଖନ୍ତୁ କ'ଣ କହିଛି ଏହି ରିପୋର୍ଟ।
କରୋନା ସମୟରେ କିପରି ଚାଲିଛି ପିଲାମାନଙ୍କ ପାଠପଢ଼ା, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା। ତେବେ ଏହାରି ଭିତରେ ଶିକ୍ଷାର ବାର୍ଷିକ ସ୍ଥିତିର ରିପୋର୍ଟ ଦେଇଛି ଅସର। ପିଲାମାନଙ୍କ ଉପରେ କରୋନା କାଳର କି ପ୍ରଭାବ ପଡ଼ିଛି, ଏହାକୁ ଠିକ୍ ଭାବରେ ଦର୍ଶାଇବା ପାଇଁ ଏକ ନୂଆ ଢାଞ୍ଚାରେ ମୋବାଇଲରେ ସର୍ଭେ କରାଯାଇଛି।
କରୋନା କାଳରେ କେମିତି ଚାଲିଛି ପିଲାଙ୍କ ପାଠପଢ଼ା? ବର୍ଷକ ଭିତରେ 14% ଅଧିକ ପିଲା ଯାଉଛନ୍ତି ଟ୍ୟୁସନ। 2021ରେ ସରକାରୀ ସ୍କୁଲରେ ବଢ଼ିଛି ନାମଲେଖା। ମହାମାରୀ ବେଳେ 5 ବର୍ଷରୁ 16 ବର୍ଷ ବୟସର ପିଲାମାନେ କିପରି ପାଠ ପଢୁଛନ୍ତି, ଏନେଇ ଦେଶବ୍ୟାପୀ ସର୍ଭେ କରାଯାଇଛି। Annual Status of Education Report ବା ଅସର 2021 ପ୍ରକାଶ ପାଇଛି। ପ୍ରଥମ ଲକଡାଉନର 18 ମାସ ପରେ, ଅର୍ଥାତ୍ ଗତ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ସର୍ଭେ କରାଯାଇ ରିପୋର୍ଟ ପ୍ରକାଶ ପାଇଛି।
ଯଦି ଦେଖିବା ସ୍ଥିତି ଦେଖିବା ଯେ ପଚାରିବା ଭିତରେ ଯେଉଁ ପ୍ରଶ୍ନ ଥିଲା ଯେ କେତେ ପରସେଣ୍ଟ ଏନରୋଲମେଣ୍ଟ ଦେଖାଉଛି, ଯଦି ଭାରତରେ ତାହା 70% ଏନରୋଲମେଣ୍ଟ ଥିଲା 6ରୁ 14 ବର୍ଷ ପିଲାଙ୍କର ସ୍କୁଲରେ, ଓଡ଼ିଶାରେ ତାହା 84% ଦେଖାଉଛି, ଯାହାକି 2020 ତୁଳନାରେ ବଢ଼ିଛି।
ନଜର ପକାନ୍ତୁ ପିଲାଙ୍କ ଶିକ୍ଷା କ୍ଷେତ୍ରରେ କିପରି ପରିବର୍ତ୍ତନ ହୋଇଛି। କରୋନା ସମୟରେ ସରକାରୀ ସ୍କୁଲରେ ନାମଲେଖା ବଢ଼ିଛି। ସରକାରୀ ସ୍କୁଲରେ 2020ରେ ପିଲାଙ୍କ ନାମାଙ୍କନ 21% ଥିଲା, 2021ରେ ଏହା 84%କୁ ବଢ଼ିଛି। ସ୍କୁଲ ପାଠପଢ଼ା ବ୍ୟାହତ ହୋଇଥିବାରୁ ଟ୍ୟୁସନ ମୁହାଁ ହୋଇଛନ୍ତି ପିଲା। 2020ରେ 52% ପିଲା ଟ୍ୟୁସନ ଯାଉଥିବା ବେଳେ 2021ରେ ଏହା ବଢ଼ି 66% ହୋଇଛି। ସ୍ମାର୍ଟଫୋନ୍ ବ୍ୟବହାର ମଧ୍ୟ ବଢ଼ିଛି। 2018ରେ ସ୍ମାର୍ଟଫୋନ୍ ବ୍ୟବହାର 26% ଥିଲା, 2021ରେ ଏହା 65%ରେ ପହଞ୍ଚିଛି। ଘରେ ରହି ବହି ମାଧ୍ୟମରେ ଓଡ଼ିଶାରେ ପଢୁଛନ୍ତି 68% ପିଲା। ଟିଭି ଓ ଅନ୍ୟାନ୍ୟ ମାଧ୍ୟମରେ 19% ଓ ଅନଲାଇନ୍ ଲାଇଭ୍ କ୍ଲାସ୍ କରୁଛନ୍ତି ମାତ୍ର 31% ପିଲା।
2020ର ଡେଟା ଆଉ 2021ର ଡେଟା ମଧ୍ୟରେ ବହୁତ କିଛି ମତଲବ ଉନ୍ନତି ଘଟିଛି। ଯେମିତି ଓଡ଼ିଶାରେ ପାଖାପାଖି ଆମେ 7500 ହାଉସ୍ ହୋଲ୍ଡରେ ଆମେ ଏଇ ଫୋନ୍ ସର୍ଭେ କରିଥିଲୁ।
62% ପିଲା ଯେଉଁମାନଙ୍କ ବାପା ମାଙ୍କ ଶିକ୍ଷାଗତ ଯୋଗ୍ୟତା ନବମ ଶ୍ରେଣୀରୁ ଅଧିକ, ସେମାନେ ନିଜେ ବହି ଦ୍ୱାରା ପାଠ ପଢୁଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।